ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ହେଉଛି ମୋର ସକାଳର ଭିଡ଼ିଓ। ଆଉ ସକାଳର ବେଲିକିରି 8ଟା ପାଖାପାଖି ହେବ। ଆଉ ଗାଧେଇ ପୂଜାପୂଜି ସାରିକିରି ମୁଁ ଆସିଲି, ମୋ ପାଇଁ ଚା ଟିକେ କରୁଛି। ମୁଁ ଏକା ହିଁ ପିଇବି, ମୋର ଏକା ହିଁ ମୁଁ। ଆଉ ଏଇଟା ହେଉଛି ମୋର ଗୁଡ଼ ଚା। ମୁଁ ଗୁଡ଼ ଏଥିରେ ପକାଇବିନି, କିନ୍ତୁ ଚା ଛାଣି ସାରିଲେ ମୁଁ ସେଥିରେ ହିଁ ଗୁଡ଼ ଆଡ଼୍ କରେଇ। ଆଉ ଦେଖନ୍ତୁ, ଏବେ ଚା ଟିକେ ପିଇବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତାପରେ ବ୍ରେକଫାଷ୍ଟରେ କ'ଣ ବନେଇବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଦେଖନ୍ତୁ ଏବେ। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ଆପଣମାନେ ବହୁତ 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 ଭଲ ଥିବେ। ଏବେ ଟିକେ ଚା କରିକିରି, ଯେମିତି କହିଲି, ସକାଳୁ ଚା ଟିକେ କରିକି ବାଢ଼ିକି ପିଉଛି। ଆଉ ଗାଧେଇକିରି ପୂଜାପୂଜି ମୋର ସରିଲାଣି ଅଲରେଡ଼ି। ପୂଜା ସାରିକିରି ଏବେ ଚା ଟିକେ କଲି। ଆଉ ତାପରେ ବ୍ରେକଫାଷ୍ଟରେ କ'ଣ ବନେଇବି ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବି। ଯିବି ଟିକେ ଗୋଟେ ଫେର ବାହାରକୁ ଯିବାର ଅଛି, ପୁଅର କ୍ଲାସ୍ ଅଛି ଆଉ ମୋତେ ଟିକେ ବାହାରକୁ ଯିବାର ଅଛି। ଆଉ ଦେଖୁଛି କ'ଣ ହେଉଛି। ବ୍ରେକଫାଷ୍ଟଟା ଫଟାଫଟ ବନେଇକିରି ପୁଅର କ୍ଲାସ୍ କରେଇକିରି ଆଉ ଯିବି ବୋଲି ତ ଭାବୁଛି। 12ଟା 12:30 ଭିତରେ ବାହାରିବି। ସେଇଟା ସାରିକିରି ଚା ଟିକେ ପିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଦେଖନ୍ତୁ, ମୋର ଏବେ ହେଇଗଲାଣି ଆସି ତରକାରୀଟା ଏବେ ହେଇଯିବ। ଯେହେତୁ ସେ ବଟା ମସଲା ଦେଲେ ଟିକେ ଲେଟ୍ ହୁଏ ତରକାରୀ, କିନ୍ତୁ ମୁଁ ବଟା ମସଲା ଯେହେତୁ ଦେଇନଥିଲି, ଶୁଖା ମସଲା ଦେଇ ସେମିତି କରିଦେଉଛି। ଆଉ ପିଠାଟା ମୁଁ ଏପଟେ ହେଇଗଲାଣି ମୋର, ଏବେ ଖାଇବା ସରିବ। ତାପରେ ମୁଁ ହେଉଛି ଏଇଟା କରିକିରି ଦେବି ଟିକେ। ସେ ସାମ୍ନାରେ ଆମର ସେ ଜଣେ ଦିଦି ଅଛନ୍ତି, ସିଏ ବି ସବୁ ଯେଉଁ ଜିନିଷ କରନ୍ତି ଦିଅନ୍ତି। ତାପରେ ମୁଁ ଭାବିଲି ଏଇଟା ମୋର ଜଲ୍ଦି କରିଦେଲେ ମୁଁ ଦେବି ତାଙ୍କୁ ଟିକେ, ଆଉ ସେଥିପାଇଁ ଟିକେ ମୁଁ ଜଲ୍ଦି ଜଲ୍ଦିରେ କରୁଥିଲି। ଏବେ ସରିଯିବ। ମୋ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଆଉ ଢେର ସାରା ଭଲ ପାଇବା ଦେବେ। ଆଉ କ'ଣ କହିବି, ସବୁବେଳେ ତ ଯେତେବେଳେ ଭିଡ଼ିଓ ବି ଆଉ ଅପଲୋଡ଼ କରୁଛି ସେତେବେଳେ ବି ଏଇ କଥା ହିଁ ସବୁବେଳେ ମୁଁ କହୁଛି। ଆଉ ଦେଖନ୍ତୁ, ମୋର ଆସି ଏବେ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଏବେ ସରିଗଲେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ ଛୁଆମାନଙ୍କର। ଭିଡ଼ିଓଟି ଦେଖି ଏନ୍ଜୟ କରନ୍ତୁ। ମୋର ଆସି ହେଇ ଆସିଲାଣି। ଆଉ ସେ ଦିଦିଙ୍କି ଟିକେ ମୁଁ ଦେଇଦେବି, ତାପରେ ଛୁଆମାନେ ଖାଇବେ, ତାପରେ ଆମେ ସମସ୍ତେ ଖାଇବୁ। ତାପରେ ଲଞ୍ଚ ପାଇଁ କ'ଣ ହେବ ମୁଁ ସେଇଟା ତ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନି, ଆଉ ସେମିତି ହାଲକା ରୋଷେଇବାସ।
ହ୍ୟାଲୋ ଫ୍ରେଣ୍ଡ,
ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଆଉ ବ୍ରେକଫାଷ୍ଟ କରିକିରି, ଯେମିତି କହୁଥିଲି, ପୁଅର ଟିକେ କ୍ଲାସ୍ ଥିଲା, ପୁଅର କ୍ଲାସ୍, ଜିନୁର କ୍ଲାସ୍, ଆଉ ତା'ର ଟ୍ୟୁସନ୍ ପାଠ ମୁଁ କରୁଛି, ଏପର୍ଯ୍ୟନ୍ତ ବି ସରିନି। ମୋର ରୋଷେଇ ଅଲରେଡ଼ି ସରିଲାଣି, କପଡ଼ା ବି ପକେଇଛି। ଆଉ ରୋଷେଇରେ ସେମିତି କିଛି ଖାସ୍ ନାହିଁ, ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋର ଖାଇବାରେ ଆଜି ଲଞ୍ଚରେ ମୋର ହେଉଛି ମୂଳା ଆଳୁ ବିନ୍ସ ଭାଜିଛି। ଆଉ ମୁଁ କୋଳଥ ଡାଲି ଯେମିତି କରିଛି, କୋଳଥ ଡାଲି ସମସ୍ତେ ଭଲ ପାଆନ୍ତି ଖାଇବାକୁ। ଅଳ୍ପ ଥିଲା, ମୁଁ କହିଲି କରିଦେବି। ଆଉ କୋଳଥ ଡାଲି ହେଇଛି। ଆଉ ଯେଉଁ ମଟର, ଯେଉଁ ସରି, ଯେଉଁ ଅମୃତଭଣ୍ଡା ଆଳୁ ଯେଉଁ କଷାଟା କରିଥିଲି, ସିଏ ବି ଅଛି। ଆଜି ହେଉଛି ଖାଇବାର ଲଞ୍ଚର ମେନୁ ଏତିକି। ଆଉ ସେପଟେ କପଡ଼ା ମୁଁ ପକେଇଛି, ବାସନ ସବୁ କ୍ଲିନ୍ କରି ଥୋଇ ଦେଇଛି। ଦେଖନ୍ତୁ, ରଖୁଛି ଏଇଠି।